Madam, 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 madam.
କଣ ହେଲା, କଣ ହେଲା?
ଏଇଟା ଗ୍ୟାଲେକ୍ସି ମୋବାଇଲ ପାତ୍ରପଡ଼ା ତ?
ଆଉ।
ମୁଁ କଣ ଶୁଣିଲି, ଗ୍ୟାଲେକ୍ସି ମୋବାଇଲ ପାତ୍ରପଡ଼ାକୁ ଲାଇକ୍, ସେୟାର, ସବସ୍କ୍ରାଇବ କଲେ ଗୋଟେ ମାଗଣା ଗିଫ୍ଟ ମିଳୁଛି।
ହଁ, ପୁରା ପୁରା ଠିକ କଥା ଶୁଣିଲ।
ସତ କହୁଛନ୍ତି?
ଆଉ।
ଟୋଟାଲ ମେଲେଇ ଦଉଛି, ଦେଲେ ଦେଖିଆ।
ଦଉଛି।
A few moments later.
ତମେ ନାରୀ ନା ଦେବୀ?
ଆଉ ଏଇ ଗୋଟେ କଥା ନିଅ।
ଗୋଟେ।
ଦୁଇ।
ଦୁଇ।
ତିନି।
ବାସ୍ ବାସ୍।
ଚାରି। ଆଉ କ'ଣ ନେବ? ଫୋନ୍ 7000 ଉପରେ ଯେକୌଣସି ଫୋନ୍ ନେବ, ସ୍ମାର୍ଟଫୋନ୍, ତା ପାଇଁ ବହୁତ ସାରା ସିକ୍ରେଟ୍ ଅଛି। 56 ଟଙ୍କା ଦେବ ଦିନକୁ, ଫୋନ୍ ନେବ, କିଛି ଦେବନି ଆଉ।
କିଛି ଦେବାର ନାହିଁ?
କିଛି ଦେବନି ଟଙ୍କାଟେ।
ତମେ ନାରୀ ନା ଦେବୀ?
ମୁଁ ନର୍ମାଲ ମଣିଷ ଗୋଟେ। ତାପରେ କ'ଣ କରାହବ କୁହ?
କିଛି ନାହିଁ। ଆଉ ଇଏ କ'ଣ କହୁଥିଲି କି, ଆଉ କ'ଣ ମାଗଣା ମିଳିବ ନା ନାହିଁ?
ତମେ କ'ଣ ନେବ କହୁନ?
ମ୍ୟାଡ଼ାମ, ଗିଫ୍ଟ ତ ହେଇଗଲା ଯେ, ଆଉ ଗୋଟେ କଥା କହିଥାନ୍ତି, ଖରାପ ଭାବିବେନି ଯଦି।
କାହିଁ ଖରାପ ହେଇ? ତମ ମାନେ ଭାଇ ଭଳିଆ, ମୁଁ ତମ ଭଉଣୀ ଭଳିଆ ଟି। କୁହ କ'ଣ ଅଛି?
ତଥାପି ଖରାପ ଲାଗୁଛି।
ନାଇଁ, କୁହ, କିଛି ଖରାପ ଭାବିବାର ନାହିଁ, କୁହ।
ଯୋଉ କୁହନ୍ତିନି ଯେ ଝିଅ ପିଲାଙ୍କୁ ବୟସ ପଚାରନ୍ତିନି କି ପୁଅ ପିଲାଙ୍କୁ ପଇସା କଥା ପଚାରନ୍ତିନି।
ହଁ, ମୁଁ ତମକୁ ତ ପଚାରୁନି, ମୁଁ ତମକୁ ଦେଲି କି ନାହିଁ ଫ୍ରିରେ?
ହଁ।
ଆହୁରି ସବୁ ଅଛି, କୁହ କ'ଣ ନବ କୁହ।
ମୋ ପାଖରେ, ମୋ ପକେଟରେ ଟଙ୍କାଟେ ନାହିଁ।
କ'ଣ? ଦରକାର ନାହିଁ, କ'ଣ କରିବ କୁହ?
ମୋର ଗୋଟେ ନୂଆ ମୋବାଇଲଟେ, ଭଲ ମୋବାଇଲଟେ ଦରକାର। ମୁଁ ପାଠ ପଢ଼ିବି।
ତମେ ପାଠ ପଢ଼ିବ ଏ ବୟସରେ?
ଆହୁରି ବଡ଼ ବଡ଼ ଚାକିରି କରିବି।
ଆଚ୍ଛା, ଠିକ ଅଛି, ଭଲ କଥା।
YouTube ଦେଖିବି।
ବଢ଼ିଆ ବଢ଼ିଆ କଥା। କୁହ।
କୋଉ ମୋବାଇଲ ଗୋଟେ ଦିଅନ୍ତୁ ମତେ, ଯୋଉଟା କି ଜିରୋ।
ତମେ ଖାଲି ମତେ କୁହ, ତମେ ପାନ, ଗୁଟକା, ସିଗାରେଟ ଖାଉଛ?
ପାନ, ବିଡ଼ି ଏଇଟା ଆଜିକାଲି କିଏ ନ ଖାଉଛି କହିଲେ?
କେତେ ଟଙ୍କାରେ ଖାଉଛ?
100, ମିନିମମଟା 100 ଧରନ୍ତୁ।
ତମେ ସେ 100 ଟଙ୍କାରୁ 40 ଟଙ୍କାର ଖାଅ, 44 ଟଙ୍କାରେ ଖାଇଦିଅ, ଆଉ 56 ଟଙ୍କା ଡେଲି ଦେଇପାରିବ?
56 ଟଙ୍କା?
ହଁ।
ହଁ, ଟିକେ ଆଡ଼ଜଷ୍ଟ କରିଦେବା ଆଉ।
56 ଟଙ୍କା ଦବ ଦିନକୁ, ଫୋନ୍ ନେବ, କିଛି ଦବନି ଆଉ।
କିଛି ଦେବାର ନାହିଁ?
କିଛି ଦବନି ଟଙ୍କାଟେ।
ଆଉ ସେ ଘର ଲୋକ ତ ମତେ, ଘର ଲୋକ ମାନେ କହୁଛନ୍ତି ପୁଡ଼ିଆ ଛାଡ଼େ, ଇଏ ସିଏ କରେ।
ଆରେ, ତମେ ଏପଟେ ପୁଡ଼ିଆ ଛାଡ଼ିଲ, ନୂଆ ଫୋନ୍ ନେଲ, ପାଠ ପଢ଼ିଲ, ଘର ଲୋକ ଖୁସି, ତମେ ବି ଖୁସି, ଆମେ ବି ଖୁସି।
ନା ମ୍ୟାଡ଼ାମ, ପୁଡ଼ିଆ ଛାଡ଼ି ହବନି।
ଆରେ, ପୁଡ଼ିଆ ପୁରା ଛାଡ଼ନି। 56 ଟଙ୍କାର ପୁଡ଼ିଆ ଖାଇବନି, ଆଉ 44 ଟଙ୍କାର ଖାଇବ।
ଆଉ 44 ଟଙ୍କାରେ ଖାଇବି ତ?
ଖାଇବ, ହଁ।
56 ଟଙ୍କା ମତେ କୋଉ ଫୋନଟା ଦବ ଦେଖିଦିଆ।
କୋଉ ଫୋନ୍ଟା ନବ? କୋଉ ଫୋନ୍ଟା ନବ କହୁନୁ? ନିଅ ସାମସଙ୍ଗର।
ଆରେ ବାପରେ, ଏଇ ଏଡ଼ ବଡ଼ ଫୋନ୍!
ହୁଁ।
ହଁ, ହଉ।
ଆରେ ରୁହ ରୁହ, ଇଏ କ'ଣ ନେଇଯାଉଛ କ'ଣ?
କ'ଣ ହେଲା କି?
ଆଗ ଫାଇନାନ୍ସ ହବ। ଆଧାର କାର୍ଡ, ପାନ୍ କାର୍ଡ ଆଣିଛ?
ସବୁ ଅଛି। ପ୍ରତ୍ୟେକ ଲୋକର ପରିଚୟ ହେଲା ତା ପାଖରେ ଗୋଟେ ଆଧାର କାର୍ଡଟେ ଥିବ, ପର୍ସରେ ପାନ୍ କାର୍ଡଟେ ଥିବ, ପକେଟରେ ପଛେ ପଇସା ନଥାଉ, କିନ୍ତୁ ଏତକ ତ ଆଟଲିଷ୍ଟ ତା ପାଖରେ ଥିବ।
ପାନ୍ କାର୍ଡଟା। ହେଇଯିବ ତାହେଲେ।
ହେଇଯିବ ତ? ତାହେଲେ ଠିକ୍ ଅଛି, ମୁଁ ଦଉଛି ଆପଣଙ୍କୁ ଆଧାର କାର୍ଡ, ପ୍ୟାନ୍ କାର୍ଡ। ମୋର ଟିକେ କରିଦିଅନ୍ତୁ।
ଦେଖ, 56 ଟଙ୍କାରେ ଏଇଟା ନେଇପାରିବ, ଆଉ ତମେ ଏଇଟା।
ଆଚ୍ଛା ଦିଦି, ମୋତେ ଆଇଫୋନ୍ ଦେଇପାରିବେ?
ନେଇପାରିବି।
ସେ ଇଏ ସେଇଟା କ'ଣ ଦିନକୁ କେତେ ଟଙ୍କା ଦେବାକୁ ପଡ଼ିବ ନା କେମିତି?
ଦିନକୁ ତମେ ପାନ ଗୁଟକା ଟୋଟାଲ ଖାଇବନି। ଆଉ ମାତ୍ର 26 ଟଙ୍କା। ଜଳଖିଆ ଖାଉଛ?
ହଁ।
ଖାଉଛ କି ନାହିଁ?
ହଁ।
ସେ ବରା ପିଆଜି ଟିକେ ଖାଇବନି। 126 ଟଙ୍କାରେ ଆଇଫୋନ୍।
ଆଚ୍ଛା ଦିଦି, ମୋ ଦେହର ଭଲ କଥା ଚିନ୍ତା କରୁଛ ନା ମୋ ପକେଟର?
ତମ ଦେହ ପ୍ରତି ଚିନ୍ତା କରୁଛି। ତମେ ଭାବ, ତମେ ଏସବୁ ବଦ ଅଭ୍ୟାସ ଛାଡ଼ିଦେବ, ଫୋନ୍ ଆଇଫୋନ୍ ଧରିକି ବୁଲିବ, ପୁରା ସାଙ୍ଗେ ସାଙ୍ଗେ ଚାକିରି ହବ, ଭଲ ଚାକିରି ହବ, ଘର ଲୋକ ଭଲ ପାଇବେ। ଯୋଉ ଚିଡ଼ୁଛନ୍ତି, ଚିଡ଼ୁଛନ୍ତି ନାହିଁ?
ଚିଡ଼ୁଛନ୍ତି।
ଏ ଟୋକାଟା ଖାଉଛି, ଏ ମଦ ସିଗାରେଟ ପିଉଛି, ଇଏ କରୁଛି, ସେ କରୁଛି, ଏବେ ଖୁସି
ଏ ଝିଅ ଗୁଡ଼ା ବି କହୁଛନ୍ତି ଯେ ଦାନ୍ତ ଗୁଡ଼ା ଦେଖି କେମିତି ହେଲାଣି।
ସେଇ ତ କହୁଛି, ସେଥିପାଇଁ କହୁଛି ଆଇଫୋନ୍ ଧରିବ, ଝିଅମାନେ ଆଟ୍ରାକ୍ସନ୍ ହେବେ ତମକୁ, ଭଲ ପାଠ ପଢ଼ିବ।
ମତେ ମତେ ଭଲ ପାଇବେ?
ଭଲ ପାଇବେ କି ନାଇଁ ପାଇବେ ସେଇଟା ତମେ ଆଗକୁ କ'ଣ ହବ ଦେଖିବ। ତମେ ଆଗ ଆଇଫୋନ୍ ତ ଧର।
ଆଇଫୋନ୍ ଧରିଲା ପରେ ତ ମୁଁ ଆହୁରି ହ୍ୟାଣ୍ଡସମ୍ ହେଇଯିବି।
ପୁରା।
ଆଉ ବଢ଼ିଆ ହେଲା।
ଆଉ କ'ଣ ଦରକାର କୁହ?
ନାଇଁ, ଠିକ୍ ଅଛି। ମ୍ୟାଡ଼ାମ୍, ଖାଲିରେ ଆସିଥିଲି, ଆପଣ ଏତେ ସାରା ଗିଫ୍ଟ ଦେଲେ। ଆଉ ନୂଆ ଫୋନ୍ଟେ ନେବି, ତାପରେ ତା ସାଙ୍ଗରେ ଆଉ କିଛି ରହିବନି?
ସବୁ ଅଛି ଭାଇ, କାହିଁକି ନାହିଁ, ସବୁ ଅଛି। ସେଇଟା ସିକ୍ରେଟ୍ ଅଛି। ତମେ ନେଲେ ବି ସିକ୍ରେଟ୍ ଅଛି, ତମେ ନେଲା ପରେ ନେଇକି ଯିବ। ଆହୁରି ବି ଅଛି ସିକ୍ରେଟ୍। ଯିଏ ଆସିବ ନୂଆ ଫୋନ୍, 7000 ଉପରେ ଯେକୌଣସି ଫୋନ୍ ନେବ, ସ୍ମାର୍ଟଫୋନ୍, ତା ପାଇଁ ବହୁତ ସାରା ସିକ୍ରେଟ୍ ଅଛି। ଏବେ କିନ୍ତୁ କହିବିନି କିଛି, ତା ପାଇଁ ଆସିବାକୁ ପଡ଼ିବ।
ତାହେଲେ ଗ୍ୟାଲେକ୍ସି ମୋବାଇଲ ପାତ୍ରପଡ଼ା।
ଗ୍ୟାଲେକ୍ସି ମୋବାଇଲ ପାତ୍ରପଡ଼ାକୁ ଆସିଲେ ଆପଣ ଜାଣିପାରିବେ।
ଆଚ୍ଛା, ମୋ ଭଳିଆ ପିଲା ଯିଏକି ଆସିଥିଲା ଖାଲି ଷ୍ଟୋରକୁ ମ୍ୟାଡ଼ାମକୁ ଟିକେ ଭିଜିଟ୍ କରିକି ଦେଖିଥାନ୍ତି କ'ଣ ଅଛି କ'ଣ ନାହିଁ ଅଫର୍, ସେଥିରେ ବି ମୋତେ ଦେଖନ୍ତୁ ଏତେ ସାରା କଥା ମିଳିଗଲା। ଆଉ ଯଦି ଆପଣ ବି ଚାହୁଁଛନ୍ତି ଯେକୌଣସି ଫୋନ୍ ନେବେ, ଫୋନ୍ରେ ତ ଅନେକ ଗୁଡ଼ିଏ କଥା ସିକ୍ରେଟ୍ ଅଛି, ଦୋକାନକୁ ଆଇଲେ ଜାଣିବେ ନା। ଆଉ ଆପଣ ବି ଆସନ୍ତୁ ଗ୍ୟାଲେକ୍ସି ମୋବାଇଲ ପାତ୍ରପଡ଼ା।